ସାରା ବିଶ୍ୱରେ କରୋନା ଆତଙ୍କ। ଚୀନ ଉପରେ ଭାରତକୁ ଘାରିଛି ଭାଇରସର ଚିନ୍ତା। ଆକ୍ରାନ୍ତଙ୍କ ସଂଖ୍ୟା 31କୁ ବୃଦ୍ଧି ପାଇବା ପରେ ଏୟାରପୋର୍ଟରେ ଥର୍ମାଲ ସ୍କ୍ରିନିଂ କଡ଼ାକଡ଼ି କରାଯାଇଛି। ଏପଟେ ମୁକାବିଲା ନେଇ ପ୍ରସ୍ତୁତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କରୋନାର କୋକୁଆ ଭୟ। ଏବେ ଆଉ ଚୀନ ନୁହେଁ, ସମଗ୍ର ବିଶ୍ୱ କରୋନା କବଳରେ। ଭାରତରେ କରୋନା ଟେନସନ୍। ବିଦେଶରୁ ଦେଶ ଭିତରେ ପଶୁଛି ଭୂତାଣୁ। ଭାରତରେ ଆଜି ଗୋଟିଏ ନୂଆ ପଜିଟିଭ୍ ଚିହ୍ନଟ ହେବା ପରେ ଦେଶରେ ଆଉ ଥରେ ଆତଙ୍କର ବାତାବରଣ। ଆକ୍ରାନ୍ତ ସଂଖ୍ୟା ଏବେ 31। ପୁରା ଦେଶରେ ହାଇ ଆଲର୍ଟ। ଏପଟେ ଏୟାରପୋର୍ଟରେ ଚାଲିଛି ସ୍କ୍ରିନିଂ। ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ ରହିଛି କଡ଼ା ନଜର। କରୋନା ନ ବ୍ୟାପିବା ପାଇଁ ସଚେତନତା ଉପରେ ଗୁରୁତ୍ୱ ଦିଆଯାଉଛି। ବଢ଼ୁଛି ମାସ୍କ ଓ ହ୍ୟାଣ୍ଡ ସାନିଟାଇଜରର ବିକ୍ରି। ବିଭିନ୍ନ ଅଫିସ ଓ ଗହଳି ସ୍ଥାନକୁ ଲୋକମାନେ ମାସ୍କ ପିନ୍ଧି ଆସୁଛନ୍ତି। ଦେଶରେ କରୋନାର ସ୍ଥିତି ଏବଂ ଏହାର ମୁକାବିଲା ନେଇ ସରକାର ପ୍ରସ୍ତୁତ ଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ସେହିପରି ଜାରି ହେଉଛି ନୂଆ ଆଡଭାଇଜରୀ। ଅଯଥାରେ ବିଦେଶ ଗସ୍ତ କରିବା ଉପରେ ବାରଣ କରାଯାଇଛି। କରୋନା ନ ଥମିବା ଯାଏଁ ସାଧାରଣ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବାକୁ କୁହାଯାଇଛି। ସଂସଦରେ ଭିଜିଟରଙ୍କ ପ୍ରବେଶ ଉପରେ ଲାଗିଛି ରୋକ। କରୋନା ଯୋଗୁଁ ସରକାରୀ ଅଫିସର କର୍ମଚାରୀ ଆସନ୍ତା 31 ଯାଏଁ ବାୟୋମେଟ୍ରିକ୍ ଉପସ୍ଥାନ ନ ଦେଇ କାଗଜ କଲମରେ ଉପସ୍ଥାନ ଦେବେ।
सारे देश भर में 6 लाख से ज़्यादा लोगों की स्क्रीनिंग अभी हम लोग कर चुके हैं। कल से सारी सारी अंतर्राष्ट्रीय फ्लाइट्स की अंदर आने वाले पैसेंजर्स की स्क्रीनिंग कर रहे हैं। तो अपनी आंखों से मैंने देखा है कि बहुत स्मूथली सारा काम हो रहा है और न ही जो पैसेंजर्स आ रहे हैं उनके चेहरे पर कोई शिकन है। डुप्लीकेट में फॉर्म भरने के लिए या तो उनको अंदर हवाई जहाज में मिल जाता है, कुछ लोग हवाई जहाज से भर के लाते हैं, कुछ लोग यहाँ स्मूथली भर रहे हैं।
ସମଗ୍ର ବିଶ୍ୱରେ ପାଖାପାଖି 3300 ମୁଣ୍ଡ ନେଇସାରିଛି କରୋନା। ମୃତ୍ୟୁର ଫାଶ ବସାଇଥିବା ଏହି ଭାଇରସରେ ଚୀନରେ 3042 ମୁଣ୍ଡ ଗଡ଼ିଲାଣି। 48,834 ଏବେ ବି ସଂକ୍ରମିତ। ଡିସଚାର୍ଜ ହୋଇଛନ୍ତି 55,000ରୁ ଉର୍ଦ୍ଧ୍ୱ। Iran, Italy, America, France, Japan ଓ ଦକ୍ଷିଣ କୋରିଆରେ ଭୟାନକ ସ୍ଥିତି। ଇଟାଲୀରେ 148 ଓ ଇରାନରେ 108 ଜୀବନ ଗଲାଣି। ଦକ୍ଷିଣ କୋରିଆରେ 42, ଆମେରିକାରେ 14, ଫ୍ରାନ୍ସରେ 7, ଜାପାନରେ 6 ଜଣ ପ୍ରାଣ ହରାଇଲେଣି। ନେଦରଲାଣ୍ଡରେ ମଧ୍ୟ ଗୋଟିଏ ଜୀବନ ଯାଇଛି। 13ଟି ଦେଶର ସ୍କୁଲ ଏବେ ବନ୍ଦ। ବ୍ୟାଘାତ ହୋଇଛି 290 ମିଲିୟନ ଛାତ୍ରଛାତ୍ରୀଙ୍କ ପାଠପଢ଼ା। କରୋନା ସଂକ୍ରମଣ ଯୋଗୁଁ ବିଶ୍ୱ ବଜାର ମଧ୍ୟ ପ୍ରଭାବିତ। ତେବେ ଭାରତର ଅର୍ଥନୀତି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଆରବିଆଇ କହିଛି।
The other aspect, the other area of impact on India would be broadly twofold through two channels. One is the direct trade channel between India and China, because China is a large trading partner for India. So therefore, that will be one channel which will impact India. The other channel is that when there is a slowdown in the global growth, so through the global channel also India will be impacted.
ଚୀନରେ ଆରମ୍ଭ ହୋଇଥିବା ମାରାତ୍ମକ କରୋନା ଭାଇରସ ସାରା ବିଶ୍ୱ ପାଇଁ ଟେନସନ୍ ବଢ଼ାଇଛି। କରୋନା ପ୍ରତିଷେଧକ ନଥିବାରୁ ଦେଶକୁ ଦେଶ ମାଡ଼ି ଚାଲିଛି। Bureau report, Kalinga TV.